ଏସ୍ଟିଏଫ୍କୁ ମିଳିଲା ବଡ଼ ସଫଳତା। ଆଜି ଏସ୍ଟିଏଫ୍ ଅଫିସଠାରେ ଏସ୍ଟିଏଫ୍ ପାଣିଗ୍ରାହୀ ପ୍ରେସମିଟ୍ କରି କହିଥିଲେ, ଟିଟିଲାଗଡ଼ରୁ 31 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି। ନକଲି ନୋଟ୍ କାରବାରରେ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ଅନିଲ ବେହେରା। ଏହି ନକଲି ନୋଟ୍ କାରବାରରେ ଅନ୍ୟ କେଉଁମାନେ ଜଡ଼ିତ ଅଛନ୍ତି, ତାର ତଦନ୍ତ କରିବା ପରେ ଜଣାପଡ଼ିବ। ଏଥିସହିତ ଅନିଲକୁ କୋର୍ଟ ଫରୱାର୍ଡ କରାଯାଇଛି।
ଟିଟଲାଗଡ଼ରେ ନକଲି ନୋଟ କାରବାର ହେବାର, ଟ୍ରାଞ୍ଜାକ୍ସନ ହେବାର ସମ୍ଭାବନା ଅଛି। ତେଣୁ ଆମର ଗୋଟେ ଟିମ୍ ଟିଟଲାଗଡ଼କୁ ଯାଇଥିଲେ। ସେଠି ନକଲି ନୋଟ ଡିଲ୍ ବେଳକୁ ଆମେ ଜଣକୁ ଆରେଷ୍ଟ କରିଛୁ ଟିଟଲାଗଡ଼ ପୁଲିସ ସହାୟତାରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୁଲିସ ସହାୟତାରେ ଆମେ ଜଣେ ଆସାମୀକୁ କାବୁ କଲୁ। ତା ନାଁ ହେଉଛି ଲିଙ୍ଗରାଜ ବେହେରା, ପିତା ଲେଟ୍ ବେଣୁ ବୁଟୁ ବେହେରା, କଣ୍ଟାମାଳ, ଥାନା କିଏଗାଁ, ଜିଲ୍ଲା କଳାହାଣ୍ଡି। ଏବଂ ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ 31,27,500ର ନକଲି ନୋଟ ଜବତ କରାଯାଇଛି। ତାର ମୋବାଇଲ ଫୋନ ଏବଂ ଅନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ ଜବତ କରାଯାଇଛି। ଜଣେ ଆସାମୀ ଖସିଯିବାରେ ସକ୍ଷମ ହେଇଛି, ତାକୁ ଆମର ଖୋଜା ଚାଲିଛି। ଆମର ଟିମ୍ ବର୍ତ୍ତମାନ ଟିଟଲାଗଡ଼ରେ ଅଛନ୍ତି ଏବଂ ସେଇ ଲିଙ୍ଗରାଜ ବେହେରାକୁ ଆଜି ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଉଛି, ଫରୱାର୍ଡ କରାଯାଉଛି। ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ର ଗୋଟେ କେସ୍ ହେଇଛି, STF police station case number 4, dated 2/2/2023, under section 420, 468, 471, 489A, 489B, 489C, 489D, 120B ଆଇପିସିରେ case କରାଯାଇଛି ଏବଂ ଆଜି ସେଇ ଆସାମୀ ଲିଙ୍ଗରାଜ ବେହେରାକୁ ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ସେଇ ଜବତ ନୋଟ ମଧ୍ୟରୁ 30,53,500 ଟଙ୍କାର 500 ଟଙ୍କିଆ ନୋଟ ଅଛି, 40,000 ଟଙ୍କାର 200 ଟଙ୍କିଆ ନୋଟ ଅଛି, 34,000ର 100 ଟଙ୍କିଆ ନୋଟ ଅଛି। ସର୍ବମୋଟ 31,27,500 ଟଙ୍କାର ନକଲି ନୋଟ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯାଏ ଏସଟିଏଫ୍ 78,70,600 ଟଙ୍କାର ନକଲି ନୋଟ ଜବତ କରିଛି ଏବଂ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଅନ୍ୟ ଆସାମୀମାନେ ମଧ୍ୟ ଅଛନ୍ତି। ଆମର ଟିମ୍ ରେଡ୍ରେ ଯାଇଛନ୍ତି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।